ନଈ ପାଇଁ ମହାଭାରତ। ହଁ ଦର୍ଶକ ବନ୍ଧୁ, ସରକାର ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମହିଳା ସଂଗଠନ ମାଧ୍ୟମରେ ଉତ୍ପାଦକ ଗୋଷ୍ଠୀ ସୃଷ୍ଟି କରିଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ କୁଚକ୍ରାନ୍ତ ପାଇଁ କେଉଁଠି ନା କେଉଁଠି ଗୋଷ୍ଠୀ ବିବାଦ ଉଗ୍ର ରୂପ ନେବାକୁ ଲାଗୁଛି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏରସମା ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତରେ।
ସମସ୍ୟା ଏଇଆ ହେଇଛି, ଆମେ 10 ବର୍ଷ ହେଲା ଲିଜ୍ ନେଇଛୁ ଘେରିଟା। ଆମେ 10 ବର୍ଷ ହେଲା ଲିଜ୍ ନେଇଛୁ। ତାପରେ ଆମେ ଯେତେବେଳେ ଯାଉ ଘେରି ପାଖକୁ, ସେମାନେ ଜୋର ଜବରଦସ୍ତ ଆସି ଦଖଲ କରୁଛନ୍ତି ପଦ୍ମପୁର ସ୍ତ୍ରୀ ଲୋକମାନେ। ତାପରେ ଆମେ ସେଇଥିପାଇଁ ପାଟି ତୁଣ୍ଡ, ମରାମରି, ଝଗଡ଼ା ଜବର ହେଇଛି। ସେମାନେ ଠେଙ୍ଗା ଫେଙ୍ଗା ଆଣି ବାଡ଼େଇଲେ। ଆମେ କାଲି ଥାନାକୁ ଯାଇଥିଲୁ। SI କହିଲେ ଯେ 2 ଦିନ ଟାଇମ୍ ଦିଅନ୍ତୁ। ସେ ରିପୋର୍ଟ ଯେଉଁ ଦେଲେ, କହିଲେ ରିପୋର୍ଟ ନିଅ, କୁଜଙ୍ଗ ତହସିଲରେ ବୁଝିକି ଆସିଲା ପରେ ତାପରେ ଯାହା ଆମେ କଥା ହେବୁ, ଫାଇନାଲ୍ କରିବୁ।
କିନ୍ତୁ ଘେରିଟା ଆପଣଙ୍କ ଘର ପାଖରେ ନା ପଦ୍ମପୁର ଲୋକଙ୍କ ପାଖରେ?
ଘେରିଟା ଆମ ଘର ପାଖରେ। ଓଲରେ ଆମେ 100 ଘର, ଆମେ ସେ ଘେରିକି ଲିଜ୍ ନେଇଛୁ।
ଦର୍ଶକ ବନ୍ଧୁ, କିଛି ବର୍ଷ ହେବ ଓଲରା ଗାଁର ମା ବାଟ ମଙ୍ଗଳା ମହିଳା ଗୋଷ୍ଠୀ ନିଜ ଗାଁ ପାଖ ନଈକୁ କଳିଙ୍ଗ କର୍ଣ୍ଣଧାର ସୋସାଇଟିରୁ ଲିଜ୍ ସୂତ୍ରେ ଆଣି ମାଛ ଚାଷ କରୁଥିଲେ। ଏ ବାବଦରେ ସରକାରଙ୍କୁ କିଛି ରାଜସ୍ୱ ବି ଦେଉଥିଲେ। ଏପଟେ ଶତାଧିକ ମହିଳାମାନେ ଏହା ଫଳରେ ସଶକ୍ତ ବି ହେଉଥିବା ବେଳେ ସେହି ନଈକୁ ନେଇ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ପଦ୍ମପୁର ମହିଳାମାନଙ୍କୁ ପ୍ରଲୋଭିତ କରି କିଛି କୁଚକ୍ରି କୋପରେ ଝଗଡ଼ା ସୃଷ୍ଟି କରାଇବାରୁ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି।
ଆମ ଗାଁ ପାଖରେ ଯୋଉ ନଈ ନାଳ ଭଲ ମନ୍ଦ, ସେ ପଦ୍ମପୁର ପଞ୍ଚାୟତରେ 2 କିଲୋମିଟର ବାଟ। 2 କିଲୋମିଟର ବାଟରୁ ଆସିକିରି ଦଖଲ କରୁଛନ୍ତି, ଜବରଦଖଲ। ଆମେ କିନ୍ତୁ ଓଲରା ଗାଁ ପାଖ ହେଇକିରି ଆମେ ଦଖଲ କରି ଖାଇପାରିବୁନି ସେ।
ଆପଣ ନେଇଛନ୍ତି ଲିଜ୍ ଏଠୁ?
ଆମେ ସାର୍ 10 ବର୍ଷ ହେଲା ଲିଜ୍ ନେଇଛୁ।
କାହାଠୁ?
କଳିଙ୍ଗ କର୍ଣ୍ଣଧାରା ସୋସାଇଟିରୁ ଆମେ 10 ବର୍ଷ ହେଲା ଲିଜ୍ ନେଇଛୁ। ଆମର ଏପର୍ଯ୍ୟନ୍ତ ଆହୁରି ଡ୍ୟୁ ପୂରଣ ହେଇନି, ଆହୁରି ଡ୍ୟୁ ଚାଲିଛି। ସେମାନେ ଆସିକି ଆମକୁ କୁହନ୍ତି ଆମେ ଦଖଲ କରିବୁ। ଆମେ ଗଲା ବେଳକୁ ଘର ଦ୍ୱାର ଆମର ଭାଙ୍ଗିକିରି ଆମକୁ ବାଡେଇ, ଠେଙ୍ଗା ବାଡି ଆଣି କୁହନ୍ତି ଆମେ ଦଖଲ କରିବୁ। ତମ ପଟେ ଯୋଉ ନଈ ନାଳ ଅଛି, ଆମେ କଣ ଯାଉଛୁ ଦଖଲ କରିବାକୁ ନା ଆମେ କଣ ଯାଉଛୁ କି? ତମେ କାହିଁ 2 କିଲୋମିଟର ପଛରେ ରହିକିରି ଆମ ପାଖକୁ ଆଉଛ? ଆମ ଓଳି ଦାଢକୁ କାହିଁ ଆଉଛ?
ଦର୍ଶକ ବନ୍ଧୁ, ଏପଟେ ଏରସମା ପୋଲିସ ପହଞ୍ଚି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିଛି। ତଥାପି ସମସ୍ୟାର ସମାଧାନ ଲାଗି ଓଲରା ମହିଳାମାନେ ଏରସମା ପୋଲିସକୁ ଲିଜ୍ ପେପର ଦେଇ ଦାବି କରିଛନ୍ତି।
ସମସ୍ୟା, ଆମେ ଏଠି ଗୋଟେ ସୋସାଇଟି ଗଢ଼ିଛୁ ଆଉ ସୋସାଇଟି ନାଁ ହେଲା ବଟବୃକ୍ଷ ମହାସଂଘ। ଆଉ ଆମେ 150 ମହିଳା। ଯେଉଁ ନଈ ହେଲା ଜବରଦସ୍ତ ପଦମପୁର ପଞ୍ଚାୟତର ପଦମପୁର ମହିଳାମାନେ ଆସିକି ଦଖଲ କରୁଥିଲେ। ଆମେ ତାକୁ ଆମ ଘର ପାଖ ଓଳି ଧର ଆମେ ଦଖଲ କରିବୁ ନା ପଦମପୁର ପଞ୍ଚାୟତ ବାଲା ଦଖଲ କରିବୁ? ପଦମପୁର ପଞ୍ଚାୟତ ଏକା ମୌଜା ହେଲେ ବି ସେ ଆମ ଗାଁର ନୁହନ୍ତି। ଆମେ ଓଲରାର ମୌଜା, ଆମର ଏପଟ ସାଇଡ଼ ଆମେ ଇଏ କରିବୁ। ସିଏ ଆସିବାରୁ ଆମେ ଖାଲି ହଁ।
ନଈଟା ଆପଣଙ୍କ ଘର ପାଖରେ?
ଏରସମା ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।